କଳାହାଣ୍ଡି ଜିଲ୍ଲାରେ ଆଉ ଜଣେ ଦାନମାଝୀ। ଥୁଆମୂଳ ରାମପୁରରେ ମିଳିଲା ନାହିଁ ମହାପ୍ରୟାଣ ଗାଡ଼ି। ସ୍ତ୍ରୀର ମୃତଦେହକୁ ଭାରରେ ବୋହି ଗାଁକୁ ନେଲେ ସ୍ୱାମୀ। ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ଦାବିକୁ ନେଇ ରାଜଧାନୀରେ ଆନ୍ଦୋଳନ। ଭୁବନେଶ୍ୱରରେ ଜିଲ୍ଲା ଓକିଲ ସଂଘ ଏବଂ ମିଳିତ କ୍ରିୟାନୁଷ୍ଠାନ କମିଟିର ଶୋଭାଯାତ୍ରା। କର୍ଣ୍ଣାଟକ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ପ୍ରସଙ୍ଗରେ ସୁପ୍ରିମକୋର୍ଟରେ ଶୁଣାଣି। ଗୁରୁବାରରେ ବହୁମତର ପ୍ରମାଣ ଦେବେ କୁମାରସ୍ୱାମୀ ସରକାର। ସେପଟେ ଠକେଇ ଅଭିଯୋଗରେ ସସ୍ପେଣ୍ଡ କଂଗ୍ରେସ ବିଧାୟକ ରୋଶନ ବେଗ ଅଟକ। ଆସନ୍ତାକାଲିଠାରୁ କଟକରେ ରାଜ୍ୟଗୋଷ୍ଠୀ ଟେବୁଲ ଟେନିସ୍ ଚାମ୍ପିଅନସିପ୍। ଭାଗ ନେବେ ଭାରତ ସମେତ 12ଟି ଦେଶ। ଜିତିବା ନେଇ ଆଶାବାଦୀ ଭାରତୀୟ ପ୍ରତିଯୋଗୀ। ଏବଂ ଆଜି ଚନ୍ଦ୍ରଗ୍ରହଣ। ବିଳମ୍ବିତ ରାତିରେ ହେବ ଆଂଶିକ ଦୃଶ୍ୟମାନ। ଶ୍ରୀମନ୍ଦିର ଏବଂ ଲିଙ୍ଗରାଜ ମନ୍ଦିରରେ ସ୍ୱତନ୍ତ୍ର ନୀତିକାନ୍ତି। ଗୁରୁ ପୂର୍ଣ୍ଣିମା ଅବସରରେ ପବିତ୍ର ପୀଠରେ ଶ୍ରଦ୍ଧାଳୁଙ୍କ ବୁଡ଼।